ପୁରୀ ବେଳାଭୂମିରେ କୌଣସି ଲକର ସିଷ୍ଟମ ନାହିଁ, ଯାହାଦ୍ୱାରା କି ସେମାନେ ତାଙ୍କ ଜିନିଷପତ୍ର ରଖିପାରୁନାହାନ୍ତି। ତ ତାକୁ ଆଖି ଆଗରେ ରଖିକି ଦୁଇଟା ଡିଜିଟାଲ ଲକରର ବ୍ୟବସ୍ଥା କରାହେଇଛି।
ପୁରୀ ପୌରସଂସ୍ଥାର ନିଆରା ପ୍ରୟାସ। ଏଣିକି ଆଉ ପର୍ଯ୍ୟଟକମାନେ ନିଜର ବ୍ୟାଗ୍ ରଖି ସମୁଦ୍ରକୁ ସ୍ନାନ କରିବାକୁ ଯାଇ ଚୋରିର ଶିକାର ହେବେ ନାହିଁ। ପର୍ଯ୍ୟଟନକ୍ଷେତ୍ର ପୁରୀରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ବ୍ୟାଗେଜ୍ ଲକର ସିଷ୍ଟମ। ପୁରୀ ବେଳାଭୂମି ନିକଟ ଦୁଇଟି ଜାଗାରେ ଏହି ବ୍ୟାଗେଜ୍ ଲକର ବ୍ୟବସ୍ଥା ଆରମ୍ଭ ହୋଇଛି। ଟକେଡ ସଂସ୍ଥା ଜରିଆରେ ପୁରୀ ସମୁଦ୍ରକୂଳ, ଭିକ୍ଟୋରିଆ ହୋଟେଲ ସମ୍ମୁଖ ଓ ଦିଗବାରେଣୀ ଖୁଣ୍ଟି ଛକ ପାଖରେ ଦୁଇଟି ବ୍ୟାଗେଜ୍ ଲକର ପରୀକ୍ଷାମୂଳକ ଭାବେ ସ୍ଥାପନ ହୋଇଛି। ବ୍ୟାଗେଜ୍ ଲକର ବ୍ୟବସ୍ଥା ଆପଣାଇବାକୁ ହେଲେ ପ୍ରଥମେ ସେଠାରେ ଲାଗିଥିବା କ୍ୟୁଆର୍ କୋଡ୍ ସ୍କାନ କରିବା ପରେ ଲୋକେସନ ଅନ୍ କରି ଆବଶ୍ୟକୀୟ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଅନଲାଇନରେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ଏହାପରେ ଲକର ଦୁଆର ଆପେ ଆପେ ଖୋଲିବ ଏବଂ ପରେ ଆପଣ ନିଜର ବ୍ୟାଗ୍, ଜୋତା, ମୋବାଇଲ ଇତ୍ୟାଦି ଜିନିଷପତ୍ର ରଖି ପୁନର୍ବାର ମୋବାଇଲ ଯୋଗେ ଏହାକୁ ବନ୍ଦ କରିବେ।
ନାଇଁ, ଲୋକମାନେ ଯୋଉ ଆଗରୁ ବହୁତ ଗୁଡ଼ିଏ ତାଙ୍କର ବି ଅଭିଯୋଗ ରହୁଥିଲା ଯେ ପୁରୀ ବେଳାଭୂମିରେ କୌଣସି ଲକର ସିଷ୍ଟମ ନାହିଁ, ଯାହାଦ୍ୱାରା କି ସେମାନେ ତାଙ୍କ ଜିନିଷପତ୍ର ରଖିପାରୁନାହାନ୍ତି। ତ ତାକୁ ଆଖି ଆଗରେ ରଖିକି ଦୁଇଟା ଡିଜିଟାଲ ଲକରର ବ୍ୟବସ୍ଥା କରାହେଇଛି। ତ ଆମେ ଦେଖୁଛୁ, ଯଦି ମାନେ ଲୋକ ଏଟାକୁ ଯଦି ଆପ୍ରିସିଏଟ୍ କରନ୍ତି ଆଉ ୟୁଜ୍ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ବି ଆଉ ବହୁତ ଗୁଡ଼ିଏ ଡିଜିଟାଲ ଲକର ବିଭିନ୍ନ ଜାଗାରେ ମଧ୍ୟ ଖୋଲିବା ପାଇଁ ବ୍ୟବସ୍ଥା କରିବୁ। ଏତେ ମାଇକ୍ରୋ ଲେଭେଲର ଜିନିଷ ସେଠି କରିହବନି। ଆମେ ଜୋତା ଷ୍ଟାଣ୍ଡ କୁହନ୍ତୁ, ପାର୍କିଂ ପ୍ଲେସ୍ କୁହନ୍ତୁ, ଲକର ସିଷ୍ଟମ କୁହନ୍ତୁ, ଯୋଉ ପାଇଁ ବ୍ୟବସ୍ଥା କରାହେଇଛି ସେଇ ପାଇଁ ହିଁ ଆମେ ତାର ଇଏ କରିପାରିବୁ। କିଏ ବମ୍ ଧରିକି ଆସିଲା, କିଏ କ'ଣ କଲା, ସେଇଟା ଏତେ ଲେଭେଲ ପର୍ଯ୍ୟନ୍ତ ଆମର ଚେକିଂର କୌଣସି ବ୍ୟବସ୍ଥା ନାହିଁ। ଆମେ ଲୋକଙ୍କର ସୁବିଧା ପାଇଁ ସେଇଟା କରାହେଇଛି। ହଁ, ଯଦି କୌଣସି ମାନେ ସସ୍ପିସିୟସ୍ ନେଚର ଜଣା ପଡେ, ତାହେଲେ ଆମେ ସେଥିରେ ଇଣ୍ଟରଭେନ୍ ସେଠି ଯୋଉମାନେ ଅଛନ୍ତି ସେମାନେ କରିବେ।
ତେବେ ଗୋଟିଏ ସିଷ୍ଟମରେ 27ଟି ଲକର ଥିବାବେଳେ ଏଥିରେ ଛୋଟ, ମଧ୍ୟମ, ବଡ଼ ଏବଂ ଅତିରିକ୍ତ ବଡ଼ ଏଭଳି ଭିନ୍ନ ଭିନ୍ନ ମାପର ଲକର ରହିଛି। ସବୁଠାରୁ ବଡ଼ ଲକରରେ 8ରୁ 10ଟି ବ୍ୟାଗ୍, ଚପଲ, ମୋବାଇଲ ରଖିପାରିବେ। ଏଥିପାଇଁ ଘଣ୍ଟାକୁ 118 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ବଡ଼ ଲକର ପାଇଁ ଘଣ୍ଟାକୁ 69 ଟଙ୍କା 62 ପଇସା, ମଧ୍ୟମ ଲକର ପାଇଁ ଘଣ୍ଟାକୁ 29 ଟଙ୍କା 5 ପଇସା ଓ ଛୋଟ ଲକର ପାଇଁ ଘଣ୍ଟାକୁ 18 ଟଙ୍କା 88 ପଇସା ଅନଲାଇନ ଯୋଗେ ପେମେଣ୍ଟ କରିବାକୁ ପଡ଼ିବ।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ବଢିଆ। ପୁରୀ ମ୍ୟୁନିସିପାଲିଟି ତରଫରୁ ଗୋଟେ ଲଗାତାର ଦୀର୍ଘ ଦିନର ଅସୁବିଧା, କାରଣ ଲୋକମାନଙ୍କର, ପର୍ଯ୍ୟଟକ ମାନଙ୍କର, ସେମାନେ ତାଙ୍କର ଜିନିଷ ରଖିବା ପାଇଁକା ବହୁତ ହଇରାଣ ହରକତ ହୁଅନ୍ତି, ସେଥିପାଇଁକା ଚୋରିର ବି ଭୟ ରୁହେ। ଯାହା ହଉ, ଧନ୍ୟବାଦ ଦବୁ ଆମେ ପୁରୀ ପ୍ରଶାସନକୁ, ମ୍ୟୁନିସିପାଲିଟିକୁ ଯେ ଏଭଳିଆ ଗୋଟେ ବ୍ୟବସ୍ଥା କଲା। କିନ୍ତୁ ୟା ଦେହରେ ଗୋଟେ ତ୍ରୁଟି ଦେଖାଯାଉଛି ଯେ ବହୁତ ଲୋକ ଅନଲାଇନ ସିଷ୍ଟମ ଜାଣିନାହାନ୍ତି, ବା ଯୋଉମାନଙ୍କୁ ବି ବହୁତ ଲୋକ ଜାଣିଥିବା ସତ୍ତ୍ୱେ ମଧ୍ୟ ସେମାନେ ମଧ୍ୟ ଜାଣିପାରୁନାହାନ୍ତି, ଯାହାକି ଆମେ ବି ଦେଖିଲୁ। ଯଦି ୟା ପାଖରେ ତାଙ୍କର ଲୋକ ଯଦି ରୁହନ୍ତେ, ଗୋଟେ ହେଲ୍ପଲାଇନ ଭଳିଆ ରହନ୍ତା ବା କଷ୍ଟମର କେୟାର ଭଳିଆ ରହନ୍ତା, ଯିଏକି ଲୋକଙ୍କୁ ସୁବିଧା ସୁଯୋଗ ଦେଇପାରନ୍ତା, ତାହେଲେ ଏଇଟା ବହୁତ ବହୁତ ଭଲ ହୁଅନ୍ତା, ଲୋକଙ୍କ ପାଇଁ କାର୍ଯ୍ୟକର ହୁଅନ୍ତା। ୟା ଉପରେ ଟିକେ ପ୍ରଶାସନ ଯଦି ଧ୍ୟାନ ଦବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଗୋଟେ ବଡ ସଫଳତା ହାସଲ କରିବ।
ଆଉ ଲୋକ ରହିଲେ ଯେ ଅନପଢ ଲୋକ ଆସନ୍ତା କି ମୂର୍ଖ ଲୋକ ଆସନ୍ତା, ଜାଣିପାରନ୍ତା ନା ଏଠି ମୋ ଲକରଟା ଅଛି କି ଜିନିଷ ପତ୍ର ରଖାଯିବ, ମୋ ଜିନିଷ ସେଭ୍ ରହିବ ବୋଲେ। ହଁ, ସେଇଟା ହେଲା କଥା। ବର୍ତ୍ତମାନ ଏବେ ଆମର ସିକ୍ୟୁରିଟି ବା ଓଡ଼ିଶା ପ୍ରତି ସିକ୍ୟୁରିଟି ବର୍ତ୍ତମାନ କିଛି ନାହିଁ। ମାନେ ଆମର ବର୍ତ୍ତମାନ ପୁରୀରେ ଯଦି ଲୋକ ବର୍ତ୍ତମାନ ଅଛନ୍ତି, ଲୋକ ନ ରହିବେ ଯଦି, କିନ୍ତୁ ସିକ୍ୟୁରିଟି ପ୍ରତି ମାନେ ଗୋଟେ କୋଶ୍ଚିନ୍ ମାର୍କ ହଉଛି ଯେ ଏଠି ବମ୍ ରଖିଲା କି କଣ ରଖିଲା, ତାପରେ ତ କୌଣସି ଯାଞ୍ଚ ହଉନି। ଯାଞ୍ଚ ହଁ ଯୋଉ ଚେକ୍ ହୁଅନ୍ତା ତାହେଲେ ଠିକ ହୁଅନ୍ତା।
କଣ କହିବେ ଡିଜିଟାଲ ଲକର?
ନାଇଁ, ଡିଜିଟାଲ ଲକର ଗୋଟେ ହେଇଛି, ବହୁତ ଭଲ ଜିନିଷ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗୋଟେ ଲକରଟି ଯଦି ଅନଲାଇନ ଅଫଲାଇନ, ମାନେ ଅନଲାଇନ ସମସ୍ତେ ଜାଣନ୍ତିନି, ସମସ୍ତେ କରିପାରିବେନି। ସେତିକି ୟୁଥ ମାସ୍ ଯଦି କିଏ ଆସିଲା କି ଜାଣିବା ଶୁଣିବା ଲୋକ ହିଁ କରିପାରିବ। ସାଧାରଣ ଲୋକଟେ ଚାହିଁବ, ଏଠି ଗୋଟେ ଲୋକଟା ଯଦି ଥାନ୍ତା, ମିନିମମ୍ ଗୋଟେ ସାଲେରୀରେ ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ କାହାକୁ ଏଠି ରଖନ୍ତା, ତ ସେ ଏଠି ରହିଲେ ଜେନେରାଲ ପିପୁଲ ଯିଏ ବି ଆସନ୍ତି, ସେ ଏଠି ଏର ସୁବିଧାଟା ନେଇପାରନ୍ତେ। ଏମିତି ଲକର ଅଛି ବୋଲି, ଏଇଟା ଲକର ବୋଲି ବି ଜାଣି ହିଁ ପାରୁନାହାନ୍ତି ଏଇଟା ଲକର ବୋଲି। ତ ସେଇ ଜିନିଷଟା ଜାଣିବା ପାଇଁ ଗଭର୍ଣ୍ଣମେଣ୍ଟ କିଛି ବ୍ୟବସ୍ଥା କରିବା ଦରକାର। ଆଉ ଏଠି ଗୋଟେ ଲୋକ ରହିଲେ କିଏ କଣ ରଖିଲା ଆ ଭିତରେ, କିଏ ଯାହା ମନ ଇଚ୍ଛା ଯିଏ ଆଣିକି କିଏ କଣ ରଖିଦେଇଯିବ, କିଛି ଜଣା ପଡିବନି।
ଏ ଧର୍ମଶାଳା ମାନେ ଯୋଉ କେମିତି ଯିବା ଆସିବା ଫୋପାଡ଼ି ଦେବ, ମାନେ କିଛି କାହାର କିଛି ଦାୟିତ୍ୱ ନାହିଁ, କିଛି ରେସ୍ପନ୍ସିବିଲିଟି ନାହିଁ, ମାନେ ସେ ଟାଇପର ନ ହଉ। ଜଣେ ରହୁ, ଅନଲାଇନ ଠିକ ଅଛି, ଅଫଲାଇନରେ ବି ଜଣେ ରହୁ, କିଏ କଣ ରଖିଲା ଯାଞ୍ଚ କରି ରଖୁ, ପ୍ରପର ୱେରେ ହଉ। ଗୋଟେ ଏଠି ଲକର ଅଛି ବୋଲି ଲୋକ ଜାଣନ୍ତୁ, ହେଲେ ସୁବିଧାଟା ସମସ୍ତ ଟୁରିଷ୍ଟ ମାନେ ନେଇପାରିବେ।
ମାନେ ସିକ୍ୟୁରିଟି ବ୍ୟବସ୍ଥା ମାନେ ସେମିତି ଦିଆଯାଏନି କୌଣସି ଜାଗାରେ। ତ ଲକର ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଲୋକ ତାଙ୍କ ଜିନିଷ ରଖିକିରି ସେଠି ବେଳାଭୂମିରେ ଗାଧେଇବେ କିମ୍ବା ବୁଲାବୁଲି କରିବେ, ସେଥିପାଇଁ କରାହେଇଛି।
ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.